ଭାରତର ଚୁଲବୁଲି କମେଡି କୁଇନ୍ ଭାରତୀ ସିଂ ସବୁବେଳେ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ନିଜର କମେଡି ସେନ୍ସ ପାଇଁ ହେଉ ତ କେତେବେଳେ ନିଜର ଆକ୍ଟିଂ ପାଇଁ, ସବୁବେଳେ ଦର୍ଶକଙ୍କର ହୃଦୟକୁ ସେ ଜିତିଥାନ୍ତି। ଆଉ ନିକଟରେ ଭାରତୀ ନିଜ ପ୍ରେଗନେନ୍ସିକୁ ନେଇ ପୁଣି ଏବେ ଚର୍ଚ୍ଚାରେ ରହିଛନ୍ତି। 37 ବର୍ଷ ବୟସରେ ଭାରତୀ ମା ହେବାକୁ ଯାଉଛନ୍ତି। ଆଉ ବର୍ତ୍ତମାନ ଲାଫ୍ଟର କୁଇନ୍ ଭାରତୀ ସିଂ ନିଜର ମାତୃତ୍ୱକୁ ବେଶ୍ ଉପଭୋଗ କରୁଛନ୍ତି। ଦେଖିବାକୁ ଗଲେ ଭାରତୀ ସିଂ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରହିଥାନ୍ତି। ନିଜ ସ୍ୱାମୀଙ୍କ ସହ ଭାରତୀ ସିଂ ସୋସିଆଲ ମିଡିଆରେ ନିଜ ଫ୍ୟାନ୍ସମାନଙ୍କୁ ତାଙ୍କର ସବୁ ଜିନିଷର ଅପଡେଟ୍ ମଧ୍ୟ ଦେଇଥାନ୍ତି। ଆଉ ବର୍ତ୍ତମାନ ଭାରତୀ ସିଂ ନିଜର ପ୍ରେଗନେନ୍ସିର ଅନେକ ଫଟୋସୁଟ୍ କରୁଛନ୍ତି, ଆଉ ଯାହାକୁ କି ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଏ ଫଟୋରେ ଭାରତୀ ନିଜର ବେବି ବମ୍ପ ସହିତ ଫଟୋ ଉଠାଇଛନ୍ତି। ଏହି ଫଟୋସୁଟ୍ରେ ଭାରତୀ ଏକ ଗୋଲାପୀ ରଙ୍ଗର ଗାଉନ୍ ପିନ୍ଧିଥିବାର ନଜର ଆସିଛନ୍ତି। ତେବେ ଏହି ଫିଟିଂ ଗାଉନରେ ଭାରତୀ ନିଜର ବେବି ବମ୍ପ ଦେଖାଇଛନ୍ତି। ଆହୁରି ପୁଣି ଏହି ଫଟୋସୁଟ୍ରେ ଭାରତୀ ଖୁବ୍ ସୁନ୍ଦର ଏବଂ କ୍ୟୁଟ୍ ନଜର ଆସୁଛନ୍ତି। କିଛି ଫଟୋରେ ଭାରତୀ ଠିଆ ହୋଇ ପୋଜ୍ ଦେଇଥିବା ବେଳେ କିଛି ଫଟୋରେ ସେ ତଳେ ଶୋଇ ମଧ୍ୟ ପୋଜ୍ ଦେଉଥିବାର ନଜର ଆସିଛନ୍ତି। ଏହି ଫଟୋରେ ଭାରତୀ ସିଂ ଠିଆ ହୋଇ ଫଟୋସୁଟ୍ କରିଥିବା ବେଳେ ଆଉ କେତେବେଳେ ନିଜ ପେଟରେ ହାତ ରଖି ପୋଜ୍ ଦେଇଥିବାର ନଜର ଆସିଛନ୍ତି। ଭାରତୀ ସିଂ ତାଙ୍କର ଏହି ଫଟୋରେ ଖୁବ୍ ଗ୍ଲାମରସ୍ ଲୁକ୍ରେ ନଜର ଆସିଛନ୍ତି। ତେବେ ଭାରତୀ ସିଂ ତାଙ୍କର ଏହି ସୁନ୍ଦର ମୁହୂର୍ତ୍ତକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଫଟୋଟି ସେୟାର କରି ଭାରତୀ ଖୁବ୍ ମଜାଦାର କ୍ୟାପସନ୍ ମଧ୍ୟ ଲେଖିଛନ୍ତି, ଯାହା ଫ୍ୟାନ୍ସକୁ ଖୁବ୍ ପସନ୍ଦ ଆସୁଛି। ନିକଟରେ ଭାରତୀ ଏବଂ ତାଙ୍କ ସ୍ୱାମୀ ହର୍ଷଙ୍କର ଫଟୋ ବହୁତ ଚର୍ଚ୍ଚାରେ ରହିଥିଲା, ଯେଉଁ ଫଟୋରେ କି ଭାରତୀ ତାଙ୍କ ସ୍ୱାମୀ ହର୍ଷଙ୍କ ସହିତ ବେବି ବମ୍ପରେ ଫଟୋସୁଟ୍ କରିଥିଲେ। ତେବେ ଭାରତୀ ଏବଂ ହର୍ଷଙ୍କର ଏହି ସୁନ୍ଦର ମୁହୂର୍ତ୍ତର ଫଟୋ ତାଙ୍କ ଫ୍ୟାନ୍ସମାନେ ଖୁବ୍ ପସନ୍ଦ କରିଥିଲେ। Bureau report, Odisha Bhaskar.